ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପ୍ରତି ଉଠିଲାଣି ବିରୋଧର ସ୍ୱର। ସାଧାରଣ ନିର୍ବାଚନ ପୂର୍ବରୁ ଦିନକୁ ଦିନ ଘନେଇବାରେ ଲାଗିଲାଣି ରାଜ୍ୟ କଂଗ୍ରେସର କଳି। କୋରାପୁଟ ପରେ ନୂଆପଡ଼ା ଜିଲ୍ଲା କଂଗ୍ରେସରେ ମୁଣ୍ଡ ଟେକିଲାଣି ବିଦ୍ରୋହ। ଆସନ୍ତା ନିର୍ବାଚନରେ ନୂଆପଡ଼ାରୁ ପିସିସି ସଭାପତି ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ନୂଆପଡ଼ାରେ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ଘସିରାମ ମାଝୀ। ସେ ଜଣେ ଆଦିବାସୀ ନେତା ହୋଇଥିବାରୁ ତୃଣମୂଳ ସ୍ତରରେ ତାଙ୍କର ସ୍ଥିତି ମଜବୁତ ରହିଛି। ଆଉ ଆସନ୍ତା ସାଧାରଣ ନିର୍ବାଚନରେ ନୂଆପଡ଼ାରୁ ଟିକେଟ୍ ଆଶାୟୀ ମଧ୍ୟ ଅଛନ୍ତି। ଗତ 9 ତାରିଖରେ ପିସିସିର ସୁପାରିଶ କ୍ରମେ ଜାତୀୟ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟର 10ଟି ଜିଲ୍ଲାର ସଭାପତି ପଦ ପାଇଁ ନାଁ ଘୋଷଣା କରାଯାଇଥିଲା। ସେବେଠାରୁ ନୂଆପଡ଼ାରେ ଦେଖାଦେଇଛି ବିବାଦ। ଆଉ କାହାର ମତ ନ ନେଇ ନିଜ ଅଧୀନରେ ଥିବା ଜଣେ ନେତା, ଯିଏକି ଜିଲ୍ଲା କଂଗ୍ରେସରେ ନିଷ୍କ୍ରିୟ ଅଛନ୍ତି, ତାଙ୍କୁ ନୂଆପଡ଼ାର ଜିଲ୍ଲା ସଭାପତି ଭାବେ ଘୋଷଣା କରିଛନ୍ତି ଶରତ ପଟ୍ଟନାୟକ। ଏନେଇ ଶରତଙ୍କୁ ନୂଆପଡ଼ାରେ ବିରୋଧ କରିବାକୁ ଚେତାବନୀ ଦେବା ସହ ଏଆଇସିସିକୁ ପିସିସି ସଭାପତିଙ୍କ ବିରୋଧରେ ଅଭିଯୋଗ ପଠାଇଛନ୍ତି ଦଳୀୟ ନେତା। ଓଡ଼ିଶାରେ ସାଧାରଣ ନିର୍ବାଚନକୁ ଆଉ ବର୍ଷକରୁ ବି କମ୍ ସମୟ। ଏନେଇ ବିଜେଡି ସମେତ ସମସ୍ତ ରାଜନୈତିକ ଦଳମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରୁଥିବା ବେଳେ ରାଜ୍ୟ କଂଗ୍ରେସର ଏହି ଅନ୍ତଃକନ୍ଦଳ ଦଳ ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।